ବାପା ଦୁଇଟା ରୁଟି ଖୁଆଇବା ପାଇଁ ଯେ କେତେ ମେହନତ କରିଥାଏ। ତ ସେଇଟା ସେତେବେଳେ ସେ ପିଲା ବୁଝିପାରେ। ଯେତେବେଳେ ସିଏ ତାର ଫ୍ୟାମିଲି ବଢ଼େ, ତା ପିଲା ଛୁଆ ହୁଅନ୍ତି, ସେତେବେଳେ ସେ ବୁଝିପାରେ ନା ମୋତେ ଇନକମ୍ କରିବା ପାଇଁ ପଡ଼ିବ, ମୋତେ ଚାକିରି କରିବା ପାଇଁ ପଡ଼ିବ, ମୋ ପାଇଁ ନୁହଁ, ମୋ ପିଲାମାନଙ୍କ ପାଇଁ, ତାଙ୍କ ମୁହଁରେ ଦାନା ଦେବା ପାଇଁ ମୋତେ ଖଟିବା ପାଇଁ ପଡ଼ିବ, ମୋତେ ବେପାର କରିବା ପାଇଁ ପଡ଼ିବ, ମୋତେ ଚାକିରି ଇଚ୍ଛା ନହେଲେ ବି ମୋତେ କରିବା ପାଇଁ ପଡ଼ିବ। କାହିଁକିନା ମୋତେ ଘରଟିଏ କରିବାର ଅଛି, ମୋ ସ୍ତ୍ରୀ ପାଇଁ କିଛି ରଖିବାର ଅଛି, ମୋ ପିଲା ପାଇଁ କିଛି ରଖିବାର ଅଛି, ମୋ ସ୍ତ୍ରୀ ପିଲା ଭଲରେ ଖାଇବେ, ପିନ୍ଧିବେ, ରହିବେ, ମୋତେ ଚାକିରି କରିବା ପାଇଁ ପଡ଼ିବ। ବରଂ ସେମାନେ ସମସ୍ତେ ଆଜ୍ଞା ଟେନସନ୍ରେ ଥାଆନ୍ତି। ଯେଉଁମାନେ ଚାକିରି କରନ୍ତି, ସେମାନେ କି କୁହନ୍ତି ଯେ ବାପା ତ ଚାକିରି କରିଛନ୍ତି ଆଉ ବାସ୍ ବଢ଼ିଆ, ପ୍ରତ୍ୟେକ ମାସରେ ତାଙ୍କ ଦରମା ପାଉଛନ୍ତି। କିନ୍ତୁ ଚାକିରିରେ ବି ଆଜ୍ଞା ସେମାନେ ଟେନସନ୍ରେ ରୁହନ୍ତି, କାହିଁକି ନା ଯଦି କାମ କମ୍ପ୍ଲିଟ୍ ନ କରିଥିବେ, କିଛି ବି ତାଙ୍କର କାମରେ ଅସୁବିଧା ହେଇଥିବ କିଛି ବି, ତାହେଲେ ତାମାନେ ଦେହ ଖରାପ ହେଇଥାଉ, ଯାହା ହେଇଥାଉ, ସେମାନଙ୍କୁ ଡ୍ୟୁଟି କରିବା ପାଇଁ ପଡ଼ିବ। ଆଉ ସେମିତି ତ କେତେବେଳେ କାମ କିଛି ଅଟକି ଯାଇଥିବ, ଗାଳି ବି ଖାଇବା ପାଇଁ ପଡ଼ୁଥିବ। ସେମାନେ କିନ୍ତୁ ସବୁ ସହିକରି ସେମାନେ ରିଟାୟାର୍ଡ଼ ହେବା ପର୍ଯ୍ୟନ୍ତ ତାଙ୍କର ଡ୍ୟୁଟି କରିଥାନ୍ତି। କାହିଁକି ନା ମୁଁ ଯଦି ଅଧାରୁ ଚାକିରି ଛାଡ଼ିଦେବି ମୋ ପାଇଁ, ତାହେଲେ ମୋ ଛୁଆ ସୁଖରେ ରହିପାରିବନି, କାହିଁକିନା ତାକୁ ଭଲ ଖାଇବା ପାଇଁ ମିଳିବନି କି ଭଲ ପିନ୍ଧିବା ପାଇଁ ମିଳିବନି, ମୋ ସ୍ତ୍ରୀ ପାଇଁ ଘର କରିପାରିବିନି, ମୋ ପିଲାମାନଙ୍କ ପାଇଁ କିଛି କରିପାରିବିନି ମୁଁ। ତ ସେଇ ଚିନ୍ତାରେ ସେମାନେ ଚାକିରି କରନ୍ତି ଆଜ୍ଞା। ସେ ଚାକିରି ହଉ କି ବେପାର ହଉ କି ବିଜନେସ୍ ହଉ, ଯାହା ବି ହଉ, ପରିଶ୍ରମ ତ କରନ୍ତି, ସମସ୍ତେ ପରିଶ୍ରମ କରନ୍ତି। ତ ସେତେବେଳେ ବୁଝିପାରେନି ପିଲାଟା। ଯେତେବେଳେ ବୁଝେ, ସେତେବେଳେ ତା ବାପା ନଥାଏ, ସେଇ ସମୟରେ ବୁଝିପାରେ। ଆଉ ଗୋଟେ ଯେତେବେଳେ ଯଦି ବାପା ଥିବ, ତଥାପି ଯଦି ଯେତେବେଳେ ତା ସିଏ ବାପା ହୁଏ, ସେତେବେଳେ ବୁଝିପାରେ। ତ ସେଥିପାଇଁ ମୁଁ ସବୁବେଳେ କୁହେ ସେ ପିଲାମାନଙ୍କୁ ବି, ବାପା ମାନଙ୍କ ସହିତ ସେତିକି ଟାଇମ୍ ସ୍ପେଣ୍ଡ କର, ସେତିକି ସ୍ନେହ କର ଯେ ସେମାନଙ୍କୁ ବି ଖୁସି ଲାଗିବ। ହେଲା, ଏମିତି ବିହେଭିଅର୍ କରନ୍ତିନି, କରନି। ଗୋଟେ ଗୋଟେ ପିଲାମାନେ ଯେତେବେଳେ ଅଧିକା ବଡ଼ ହେଇଯାଆନ୍ତି ନା, ନିଜେ ଇନକମ୍ କରନ୍ତି, ସେତେବେଳେ ଅସମ୍ମାନ କରନ୍ତି। ହେଲା, ମୁଁ ବହୁତ ଘରେ ଦେଖିଛି, ସେମିତି କରନ୍ତୁ ନାହିଁ, ଠିକ୍ ଅଛି। ସେ ତ ସେଥିପାଇଁ ମୁଁ ସବୁବେଳେ ବାପା ଯେତେବେଳେ ଚାଲି, ଆଉ ଯେ ଛୁଆମାନେ ଛୋଟ ଅଛନ୍ତି ସେଇମାନଙ୍କୁ ପଚାରିବେ ଆଜ୍ଞା, ଯେଉଁମାନେ ପଢ଼ୁଛନ୍ତି, ଛୋଟ ଅଛନ୍ତି, ଆଉ ଯେଉଁମାନଙ୍କର ବାପା ଚାଲିଯାଇଛନ୍ତି, ହେଲା, ସେମାନଙ୍କୁ ପଚାରିବେ, ସେମାନେ ରୁଟି ଖାଇବା ପାଇଁ ଆଉ ଶାନ୍ତିରେ ରହିବା ପାଇଁ ଆଉ କେତେ ତାମାନେ ସଂଘର୍ଷ ନ କରନ୍ତି। ସେମାନେ ବୁଝିପାରନ୍ତି ଯେ ବାପା ଥିଲାବେଳେ ଆମେ କେତେ ସୁଖ ଶାନ୍ତିରେ ରହୁଥିଲୁ, ବାପା ନାହିଁ, ସେଥିପାଇଁ ଆମେ କେତେ କଷ୍ଟରେ ସଂଘର୍ଷ କରୁଛୁ। ତାଙ୍କ ସେଇ ପିଲାମାନେ ବହୁତ ସଂଘର୍ଷ କରନ୍ତି ଆଜ୍ଞା। ବାପା ମା' ମାନେ ସେମାନଙ୍କୁ ଏମିତି ସୁରକ୍ଷା ଦିଅନ୍ତି, ବାପା ମା' ଅନ୍ତେ ସେମାନେ ବହୁତ ସଂଘର୍ଷ କରିବା ପାଇଁ। ଯଦି ଯେଉଁମାନେ ତ ବଡ଼ ହେଇଛନ୍ତି, ସେଟେଲ୍ ହେଇଛନ୍ତି, ଅଲଗା କଥା। ଯେଉଁମାନେ ସେଟେଲ୍ ହେଇନାହାନ୍ତି, ଆପଣ ଦେଖିଥିବେ ବହୁତ ପିଲାମାନେ ଛୋଟ ଥାଆନ୍ତି, ଅଳ୍ପ ବୟସରେ ବାପାମାନେ ଚାଲିଯାଆନ୍ତି। ସେତେବେଳେ ତା ପିଲା ବହୁତ ସଂଘର୍ଷ କରେ, ବହୁତ ସଂଘର୍ଷ କରେ ଆଜ୍ଞା। ତାକୁ ସମାଜର ବହୁତ କଷ୍ଟ, ଯନ୍ତ୍ରଣା, ତାନା ସହିବା ପାଇଁ ପଡ଼େ। ଆଉ ସେ ପେଟକୁ ଦୁଇଟା ରୁଟି ପାଇଁ କେତେ ସଂଘର୍ଷ କରେ। ବହୁତ ପିଲା ତ ପାଠ ପଢ଼ି ପାରନ୍ତିନି, କାହିଁକିନା ତାଙ୍କର ସେତିକି ସକ୍ଷମ ନଥାନ୍ତି। ଯିଏ ତ ଇନକମ୍ କରୁଥିଲା, ସେ ତ ଚାଲିଗଲା ତା ବାପା। ତ ବାପା ଗଲା ପରେ ହିଁ ପିଲାମାନେ ବୁଝିପାରନ୍ତି ଯେ ନା, ଏତେ କଷ୍ଟ ଯନ୍ତ୍ରଣା ବାପା କରୁଥିଲେ, ତ ଆମେ ଜାଣିପାରୁନଥିଲେ। ତ ସେଥିପାଇଁ ସବୁବେଳେ ମୁଁ କୁହେ ଯେ ବାପାଙ୍କୁ ସେତିକି ସମ୍ମାନ କର, ସେତିକି ଆଦର ସ୍ନେହ କର। କାହିଁକିନା ବହୁତ ଲୋକ ତ ରୋଗରେ ଚାଲିଯାଆନ୍ତି, ଠିକ୍ ଅଛି, ବହୁତ ଲୋକ ଡିପ୍ରେସନ୍ରେ ବି ଚାଲିଯାଆନ୍ତି, ଟେନସନ୍ରେ ଚାଲିଯାଆନ୍ତି। ହେଲା, ଡିପ୍ରେସନ୍ କେଉଁଥିପାଇଁ ବି ବହୁତ ଲୋକ ଆଜିକାଲି ତ ବେଶୀ ଡିପ୍ରେସନ୍ରେ ଯାଉଛନ୍ତି, ରୋଗରେ ତ କମ୍, ଡିପ୍ରେସନ୍ ଟେନସନ୍ରେ ବେଶୀ ଯାଉଛନ୍ତି। ତ ଆଜିର ତ କଣ୍ଟେଣ୍ଟଟା ରହିଛି, ବାପାର ମୃତ୍ୟୁ ପରେ ହିଁ ପିଲାଟି ଜାଣିପାରେ ଯେ ବାପାର ମହତ୍ଵ କ'ଣ। ତା ପୂର୍ବରୁ ସେ ବୁଝିପାରେନି, ଜାଣିପାରେନି ଆଜ୍ଞା। କାହିଁକିନା ତାକୁ ସବୁ କିଛି ମିଳିଯାଏ, ମାଗିବା ଆଗରୁ ସବୁ କିଛି ମିଳିଯାଏ। ଖାଇବା ପାଇଁ ରୁଟି, ପିନ୍ଧିବା ପାଇଁ ଡ୍ରେସ୍, ରହିବା ପାଇଁ ଘର, ଛାତ, ସବୁ କିଛି ତାକୁ ମିଳିଗଲା ଆଭେଲେବୁଲ୍। ସ୍କୁଲ ପାଇଁ ଫିସ୍, ସବୁ କିଛି, ତାକୁ କିଛି କଷ୍ଟ ହିଁ କରିବା ପାଇଁ ପଡ଼େନି ଆଜ୍ଞା। ସେ ଅଲରେଡ଼ି ସେଟେଲ୍ ହେବା ପର୍ଯ୍ୟନ୍ତ ତା ବାପା ତାକୁ ସପୋର୍ଟ କରୁଥାଏ ଯେ ହଁ, ତାକୁ ସେଟେଲ୍ କରିବା ପାଇଁ ତା ବାପା ତାକୁ ସବୁବେଳେ ସାଥ ଦେଉଥାଏ, ସପୋର୍ଟ ଦେଉଥାଏ। ଯେଉଁ ପିଲାମାନେ ଛୋଟ ଥାଆନ୍ତି, ବାପାମାନେ ଚାଲିଯାଆନ୍ତି, ସେଇ ପିଲାମାନଙ୍କୁ ଯାଇକି ପଚାରିବେ ବାପାର ମହତ୍ଵ କିସ, ସେଇମାନେ ଆଜ୍ଞା କହିପାରିବେ। ମୁଁ ବହୁତ ପାଖରୁ ଦୁନିଆକୁ ଦେଖିଛି। ସମାଜରେ ଯାହା ଯାହା ଘଟୁଛି ଆଜ୍ଞା, ସେଇ ସବୁ ମୁଇଁ ମୋ କଣ୍ଟେଣ୍ଟରେ ମୁଁ ଜଣାଏ। ତ ମୋର ଗୋଟେ ଉଦ୍ଦେଶ୍ୟ ରହିଛି, ସମସ୍ତେ ଭଲ ଭଲ ଯେଉଁ ମୋର ମେସେଜ ରହିଛି, ବାର୍ତ୍ତା ରହିଛି, ତାକୁ ବୁଝନ୍ତୁ, ନିଜ କାମରେ ଲଗାନ୍ତୁ। ଯେଉଁମାନେ ବି କୁହନି ବିଗିଡ଼ି ଯାଆନ୍ତି ଯେଉଁ ପିଲାମାନେ, ବୁଝନ୍ତୁ ହେଲା। ଆଉ ଚମତ୍କାରୀ ଦୁଃଖ ଟେନସନ୍ ଥାଏ, ଆଉ ତା ମାନେ ନୁହଁ ଯେ ବାପାକୁ ଅସମ୍ମାନ କରିବା ହେଲା। ବହୁତ ପିଲା ମୁଁ ଦେଖିଛି ଅସମ୍ମାନ କରନ୍ତି, ଏମିତି କିଛି କୁହନ୍ତିନି, ବହୁତ ଡିପ୍ରେସନକୁ ଦେଇ ନିଜ ବାପାକୁ ପଠାଇ ଦିଅନ୍ତି। ସେମିତି କରନ୍ତୁନି, ବାପାମାନଙ୍କୁ ଅସମ୍ମାନ କରନ୍ତୁନି। ସେମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଗେ ଦେଖନ୍ତୁ ଯେ ଘରେ କ'ଣ ସିଚୁଏସନ୍ ଚାଲିଛି, ମା କେମିତି ଅଛି, ବାପା କେମିତି ଅଛନ୍ତି ହେଲା। ଯେଉଁମାନେ ଧନୀ ଲୋକମାନଙ୍କ କଥା କହୁନି ଆଜ୍ଞା, ଯେଉଁମାନେ କୋଟିପତି ସେମାନଙ୍କ କହୁନି, କିନ୍ତୁ ଆମର ଓଡ଼ିଶାରେ ବହୁତ ଲୋକ ଅଛନ୍ତି ବହୁତ ପରିଶ୍ରମ କରି ପଇସା ଇନକମ୍ କରନ୍ତି। ସମସ୍ତେ ତ ଆଉ ଜନ୍ମରୁ ଧନୀ ନୁହନ୍ତି ନା। କିନ୍ତୁ ସେମାନଙ୍କ ଘରେ ଯେତେବେଳେ ଘରର ବାପର ମୃତ୍ୟୁ ହେଇଯାଏ, ସେତେବେଳେ ସେ ପିଲାମାନେ ବହୁତ କଷ୍ଟ ସଂଘର୍ଷରେ ଦିନ କାଟନ୍ତି ଆଉ ସେମାନେ ସେତେବେଳେ ବୁଝିପାରନ୍ତି। ଯେଉଁ ପିଲାମାନେ ଯେଉଁ କାମ କରୁଥାନ୍ତି, ଯେଉଁ ବାପାମାନେ ଯେଉଁ ସୁରକ୍ଷା ଦିଅନ୍ତି, ସେତେବେଳେ ସେମାନେ ଭାବନ୍ତି ଯେ ନେଇ ତାଙ୍କୁ ଯେଉଁ କଷ୍ଟ ବାପା ଯେଉଁ କଷ୍ଟ କରିକି ତାଙ୍କୁ ବଡ଼ କରୁଥିଲେ, ତ ବାପାର ହାତ ଚାଲିଗଲା ପରେ ଉପରେ ତାଙ୍କୁ ସେଇ କଷ୍ଟଟା ତାଙ୍କୁ ଡାଇରେକ୍ଟ କଲାକୁ ସେମାନେ ସେତେବେଳେ ବୁଝିପାରନ୍ତି ନା। ସେତେବେଳେ କିଛି ଥାଏନି, ସରିଯାଇଥାଏ। ତ ଏଇ ଆମ ମୁହଁରେ ସବୁ କିଛି ଅଛି। ଏଇ ମୁହଁରେ ବିଷ ଅଛି, ଏଇ ମୁହଁରେ ଅମୃତ ଅଛି। ତ କଥା ମାଧ୍ୟମରେ ଆପଣ ବିଷ ବାହାର କରିବେ ନା ଅମୃତ ବାହାର କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ସବୁ ସିଚୁଏସନ୍, କାହା ଘର ସିଚୁଏସନ୍ କେମିତି ମୁଁ ଜାଣିନି, ତଥାପି କହିବି, ସିଚୁଏସନ୍ ଦେଖିକରି କଥା କୁହନ୍ତୁ। ଆଉ ଏମିତି କିଛି କୁହନ୍ତୁନି ଯେ କାହାକୁ ଏତେ ବି କଷ୍ଟ ଦେବାଟା ହେଲା। ବହୁତ ପିଲାମାନେ ଦେଖୁଛି ବାପାମାନଙ୍କୁ ବହୁତ ଅସମ୍ମାନ କରନ୍ତି, ସେଇଥିପାଇଁ ଏ ଭିଡ଼ିଓଟି ମୁଁ କରିଲି। ତ ବାପର ମୃତ୍ୟୁ ପରେ ହିଁ ଗୋଟିଏ ପିଲା ବାପରକୁ ସମ୍ମାନ କରେ। ଯଦି ବଞ୍ଚି ଥାଉ ଥାଉ ସମ୍ମାନ କରିବେନି, ବଞ୍ଚି ଥାଉ ଥାଉ ଖାଇବା ପାଇଁ ଦେବେନି, ହେଲା, ଭଲସେ ରହିବା ପାଇଁ ଦେବେନି, ଯେତେବେଳେ ବି ବାପାମାନେ ବୟସ ହେଇଯାଏ ବହୁତ, ଏଇଟା ବି ଗୋଟେ କହିବି, ବୟସ ହେଇଗଲେ ବଞ୍ଚି ଥାଉ ଥାଉ ଭଲ ରହିବା ପାଇଁ ଦେବେନି, କିନ୍ତୁ ମୃତ୍ୟୁ ପରେ ବହୁତ କିଛି କରନ୍ତି ହେଲା, ଲୋକ ଦେଖାଣିଆ। ସେମିତି କରନ୍ତୁନି ଆଜ୍ଞା। ବଞ୍ଚି ଥାଉ ଥାଉ ଶାନ୍ତିରେ ରହିବା ପାଇଁ ଦିଅନ୍ତୁ ସ୍ନେହ ଶ୍ରଦ୍ଧାରେ ହେଲା। ଆଉ ଆପଣମାନେ ବୁଝିପାରିବେନି, ଯେଉଁମାନଙ୍କର ବାପା ଅଛନ୍ତି, ଯେଉଁମାନଙ୍କର ବାପା ନାହିଁନି, ସେଇମାନେ ହିଁ ବୁଝିପାରନ୍ତି ବାପା ନଥିଲେ ଯେ କେତେ ଯେ ସମାଜରେ ସଂଘର୍ଷ କରିବା ପାଇଁ ପଡ଼େ, ସେଇମାନେ ହିଁ ଜାଣିଛନ୍ତି। ତ ଆଜିର କଣ୍ଟେଣ୍ଟ ଯଦି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଆଜିର କଣ୍ଟେଣ୍ଟଟି ନିହାତି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀ ଶ୍ୟାମ।